କିଛି ଲୟର୍ସ ମଧ୍ୟ ଅଛନ୍ତି ଯେଉଁମାନେ ତାକୁ ଦେଖୁଛନ୍ତି ଯେ ତୁ ତ 2 ଲକ୍ଷ ପାଇବୁ, ତୁ ଏଥିରେ କିଛି ଖର୍ଚ୍ଚ କରିଦେ, ତୁ ମୋତେ ଯଦି 20-30 ହଜାର ଦେବୁ, then I will help you out କି କେମିତି ସେଟାକୁ ଟ୍ରୁ ହେବ, ଏସ୍ଡିପିଓଙ୍କ ଲେବୁଲରେ ସେଟା ଟ୍ରୁ ହେବ। ସେଥିରେ କିଛି ଓକିଲ ନେଉଛନ୍ତି, କିଛି ପୋଲିସ ନେଉଛନ୍ତି, କିଛି ଏ ନେଉଛନ୍ତି।
ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଏ ମନ୍ତବ୍ୟ ରାଜ୍ୟ ସରକାରଙ୍କ କମିଶନୀ ବ୍ୟବସ୍ଥାର ଗୁମର ଖୋଲିଛି। ବୟାନକୁ ନେଇ ଏବେ ଅଡୁଆରେ ସରକାର, କାହିଁକିନା ଏହାକୁ ନେଇ ପୋଲିସ ଏବଂ ଓକିଲଙ୍କ ତୀବ୍ର ବିରୋଧ, ରାଜନୈତିକ ସ୍ତରରେ ମଧ୍ୟ ଟାର୍ଗେଟ। ଆଉ ଏଣେ ମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ମନ୍ତବ୍ୟ ପ୍ରମାଣ କରୁଛି ଏ ସରକାର ଦଳିତ ଏବଂ ଆଦିବାସୀ ବିରୋଧୀ। ମନ୍ତ୍ରୀଙ୍କ ମନ୍ତବ୍ୟ ସେମାନଙ୍କ ପ୍ରତି ଏକ ଅପମାନ। ମନ୍ତ୍ରୀଙ୍କର ନିଜ ବିଭାଗର ପୋଲିସ ଉପରେ ମଧ୍ୟ ଭରସା ନାହିଁ କହି କଡ଼ା ସମାଲୋଚନା କରିଛି ପଦ୍ମଦଳ। ତେଣୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ଦଳ। ନହେଲେ ରାଜରାସ୍ତାକୁ ଓହ୍ଲାଇବ ବିଜେପି। କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ନେଇ ତୀବ୍ର ସମାଲୋଚନା କରିଛି। ଏପଟେ ବିଜେଡି କହିଛି, ମନ୍ତ୍ରୀ କେଉଁ ପରିସ୍ଥିତିରେ ଏଭଳି କହିଲେ ଏହା ତାଙ୍କୁ ହିଁ ଜଣା।
ତୁଷାରକାନ୍ତି ବେହେରା ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଇଏ ପଦବୀରେ ରହିବାର ତାଙ୍କର ଯୋଗ୍ୟତା ନାହିଁ। ତୁରନ୍ତ ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରିବା ଦରକାର। ତାକୁ ବରଖାସ୍ତ କରନ୍ତୁ ମନ୍ତ୍ରୀ ପଦରୁ ଏବଂ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା ନ କରନ୍ତି ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାଙ୍କୁ ବହିଷ୍କାର କରାନଯାଇଛି ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ।
ଜଣେ ଗୃହମନ୍ତ୍ରୀ ସେଇ ରାଜ୍ୟର ପୋଲିସ ଯେ କମିଶନ ନେଉଛି ବୋଲି କହିବା, ସିଧାସଳଖ ଭାବରେ ସେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଘଟନ ଘଟିଛି ଏବଂ ଆଇନ ଶୃଙ୍ଖଳା କିଛି ନାହିଁ ବୋଲି ସେ ନିଜେ ଗୃହମନ୍ତ୍ରୀ ସ୍ୱୀକାର କରିଛନ୍ତି। ଆକୁ ତାଙ୍କର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରି ତାଙ୍କ ମନ୍ତ୍ରୀମାନେ ପଇସା ନିଅନ୍ତୁ ବୋଲି କହିଲେ ଆହୁରି ଭଲ ହେବ।
ତାଙ୍କୁ ପଚାରିବେ, ମୁଁ ଜାଣିନି ତ, ତାଙ୍କର ଷ୍ଟେଟମେଣ୍ଟରେ ମୁଁ ନଥିଲି। So he can only respond.
କିଛି ଲୟର୍ସ ମଧ୍ୟ ଅଛନ୍ତି।
ସେପଟେ ପୋଲିସ ଏବଂ ଓକିଲ କମିଶନ ଖାଉଥିବା କଥା ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ କହିବା ପରେ କେବଳ ରାଜନୈତିକ ସ୍ତରରେ ନୁହେଁ, ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ମଧ୍ୟ ବଢ଼ିଛି ଅସନ୍ତୋଷ। ଉଭୟ ପକ୍ଷ ଦୋଷ ଲଦାଲଦି ହୋଇଛନ୍ତି। ପୂର୍ବତନ ପୋଲିସ ଅଧିକାରୀଙ୍କ କହିବା କଥା, ଚାର୍ଜସିଟ୍ ଫାଇଲ୍ କରିବା ଯାଏଁ ପୋଲିସର ଦାୟିତ୍ୱ, ଚାର୍ଜସିଟ୍ ଦାଖଲ ପରେ ଅନ୍ୟ ସବୁ ଦାୟିତ୍ୱ ଓକିଲଙ୍କର। ଅନ୍ୟପଟେ ଓକିଲଙ୍କର କହିବା କଥା, କୌଣସି ମାମଲାରେ କାହାକୁ ଦୋଷୀ ସାବ୍ୟସ୍ତ କରାଯିବ ଏବଂ ପୀଡ଼ିତଙ୍କୁ କି ନ୍ୟାୟ ମିଳିବ, ଚାର୍ଜସିଟ୍ରେ ହିଁ ପୋଲିସ ସବୁକିଛି ତଥ୍ୟ ଦେଇଥାଏ। ଚାର୍ଜସିଟ୍ ଲେଖିଲା ବେଳେ ପୋଲିସ କମିଶନ ଖାଇଥାଏ ବୋଲି ଅଭିଯୋଗ ହୋଇଛି। ରାଜ୍ୟରେ କେତେ ପୀଡ଼ିତ କ୍ଷତିପୂରଣ ପାଇବାକୁ ଯୋଗ୍ୟ, କାହିଁକି ମିଳୁନି କ୍ଷତିପୂରଣ, କିଏ ଖାଉଛି କମିଶନ, କେଉଁ ପର୍ଯ୍ୟାୟରେ ହେଉଛି ବାଟମାରଣା, ଏସବୁର ସ୍ୱତନ୍ତ୍ର କମିଟି କରାଯାଇ ତଦନ୍ତ କରାଯାଉ ବୋଲି ଓକିଲମାନେ ଦାବି କରିଛନ୍ତି।
କେସ୍ ରେଜିଷ୍ଟ୍ରେସନ କରିବା, ତଦନ୍ତ କରିବା, ତାର ଚାର୍ଜସିଟ୍ ଦେବା, ଏ ସମସ୍ତ ଦାୟିତ୍ୱ ହେଉଛି ପୋଲିସର। ଓକିଲମାନେ କେବଳ କୋର୍ଟରେ କେସ୍ କଣ୍ଡକ୍ଟ କରନ୍ତି। ବିଧିବଦ୍ଧ ତଦନ୍ତ କରି ଓଡ଼ିଶାରେ ଏଇଭଳିଆ କେତେ ଫଲ୍ସ କେସ୍ ହେଉଛି, କ'ଣ କରୁଛି, ପଦକ୍ଷେପ ନେବା ଦରକାର ଏବଂ ପୋଲିସ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନେବା ଦରକାର। ଯଦି ମନ୍ତ୍ରୀ ଅସହାୟ ତାହେଲେ କ'ଣ କରିବା? ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥା ବିପନ୍ନ।
ଯିଏ କ୍ଷତିଗ୍ରସ୍ତ ହେଉଛନ୍ତି ସିଏ ଯେତେବେଳେ ଠିକ୍ ସମୟରେ ତାଙ୍କ କ୍ଷତିପୂରଣ ପାଉନାହାନ୍ତି, ସିଏ ବାଧ୍ୟ ହୋଇକରି ଓକିଲର ଆଶ୍ରୟ ନେଉଛନ୍ତି, ନହେଲେ ପୋଲିସର ଆଶ୍ରୟ ନେଉଛନ୍ତି। ଯେତେବେଳେ ସେ ଲୋକ କ୍ଷତିପୂରଣ ପାଇବା ଉଚିତ, ସେ କ୍ଷତିପୂରଣକୁ ସିଧାସଳଖ ତାକୁ ଡାକିକିରି ଦେଇ ଦିଆଯାଉ।
ଓଡ଼ିଶା ପୀଡ଼ିତ କ୍ଷତିପୂରଣ ଯୋଜନା 2017 ଅନୁସାରେ ବିଭିନ୍ନ ମାମଲାରେ ପୀଡ଼ିତ ନ୍ୟାୟ ସମେତ ଆର୍ଥିକ କ୍ଷତିପୂରଣ ମିଳିବାର ବ୍ୟବସ୍ଥା ରହିଛି। ଏନ୍ସିଆରବି ରିପୋର୍ଟ ଅନୁସାରେ ରାଜ୍ୟରେ ପ୍ରତିବର୍ଷ ପାଖାପାଖି 5000 ପୀଡ଼ିତ କ୍ଷତିପୂରଣ ପାଇବାକୁ ଯୋଗ୍ୟ, କିନ୍ତୁ ସେମାନଙ୍କ ମଧ୍ୟରୁ ମାତ୍ର 100ରୁ 200 ଜଣ କ୍ଷତିପୂରଣ ପାଉଛନ୍ତି, ଯାହାକୁ ନେଇ ମନ୍ତ୍ରୀ ଉଭୟ ଓକିଲ ଏବଂ ପୋଲିସଙ୍କ ମିଲି ଭଗତରେ ପୀଡ଼ିତଙ୍କ କମିଶନ ଖାଉଥିବା କହି ଏବେ ବିବାଦରେ। ତେବେ ଗତକାଲିର ଏହି ମନ୍ତବ୍ୟ ପରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପକ୍ଷରୁ ଆଉ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।